ଲୋନ୍ କରିଥିଲି 5 ଲକ୍ଷ ଟଙ୍କା, ଆଉ ସୁନା ରଖିଥିଲି ଗୋଲ୍ଡ 3 ଲକ୍ଷ ଟଙ୍କାର, 8 ଲକ୍ଷର ମାଲ ପକେଇଥିଲି। ସବୁ ତ ପୋଡ଼ିଗଲା, ପାଉଁଶ ହେଇଗଲା।
ଗୋଟିଏ ଦୋକାନ ଆପଣଙ୍କର ଥିଲା?
ବାପାର ମାର ଥିଲା, ପୋଡ଼ିଗଲା। ମୁଁ ଏକା, ବାପା ପାରାଲିସ୍ ହେଇଛି, ଆଉ କିଏ ଦେଖିବାକୁ ନାହାନ୍ତି। ବୋଉ ରହୁଛି, ବୋଉ ରହିଥାନ୍ତା।
ଖବର ପାଇଲେ ନିଆଁ ଲାଗିଛି?
ରାତି 2ଟା ବେଳକୁ ମୁଁ ଆସିଲି, 2ଟା 40ରେ ଆସିଲି, ଦେଖିଲି, ଦେଖିଲା ବେଳକୁ କିଛି ନାହିଁ, ସବୁ ପୋଡ଼ିଗଲାଣି।
ମୁଁ ପ୍ରଥମେ ଚିତ୍ର ଆପଣଙ୍କୁ ଦେଖେଇବି ଯେ କେତେ ହୃଦୟ ବିଦାରକ ଚିତ୍ର, କାରଣ ଯେଉଁମାନଙ୍କର ସ୍ୱପ୍ନ କାଲି ରାତିରେ ହିଁ ଜଳି ପୋଡ଼ି ପାଉଁଶ ହେଇଯାଇଛି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। କାରଣ ଆମେ କହିବା ପାଖାପାଖି 40ଟି ଦୋକାନ ବର୍ତ୍ତମାନ ସୁଦ୍ଧା, ଯାହା ଆମେ ଅଗ୍ନିଶମ ବିଭାଗ ଅଧିକାରୀ କହୁଥିଲେ, 40ଟି ଦୋକାନ ପାଖାପାଖି ଜଳିଯାଇଛି ଏବଂ ଯେଉଁ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ପଷ୍ଟ ନ ଆସିଲେ ବି ପାଖାପାଖି 1 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ମିଳିଛି। ଯେହେତୁ ଆଗକୁ ଆଉ କେଇଟା ଦିନ ପରେ ସରସ୍ୱତୀ ପୂଜା ଥିଲା, ମାଙ୍କ ମୂର୍ତ୍ତି ମଧ୍ୟ ପୋଡ଼ିଯାଇଛି, ଫଳ ଦୋକାନରେ ନିଆଁ ଲାଗିଛି, ପ୍ଲାଷ୍ଟିକ ଦୋକାନ ଅଛି। ମା, ଆପଣଙ୍କର କ'ଣ?
ପ୍ଲାଷ୍ଟିକ ଜରି ପାଲ। ଲୋନ୍ କରିଥିଲି 5 ଲକ୍ଷ ଟଙ୍କା, ଆଉ ସୁନା ରଖିଥିଲି ଗୋଲ୍ଡ 3 ଲକ୍ଷ ଟଙ୍କାର, 8 ଲକ୍ଷର ମାଲ ପକେଇଥିଲି। ସବୁ ତ ପୋଡ଼ିଗଲା, ପାଉଁଶ ହେଇଗଲା।
ଗୋଟିଏ ଦୋକାନ ଆପଣଙ୍କର ଥିଲା?
ବାପାର ମାର ଥିଲା, ପୋଡ଼ିଗଲା। ମୁଁ ଏକା, ବାପା ପାରାଲିସ୍ ହେଇଛି, ଆଉ କିଏ ଦେଖିବାକୁ ନାହାନ୍ତି। ବୋଉ ରହୁଛି, ବୋଉ ରହିଥାନ୍ତା।
ଖବର ପାଇଲେ ନିଆଁ ଲାଗିଛି?
ରାତି 2ଟା ବେଳକୁ ମୁଁ ଆସିଲି, 2ଟା 40ରେ ଆସିଲି, ଦେଖିଲି, ଦେଖିଲା ବେଳକୁ କିଛି ନାହିଁ, ସବୁ ପୋଡ଼ିଗଲାଣି, ଆଉ କିଛି ନାହିଁ।
କିଛି ଆଉ ଉଦ୍ଧାର କରିପାରିଲାନି। ନିଶ୍ଚିତ ରୂପେ ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଆମେ ଶୁଣୁଥିଲୁ ଯେ ମହିଳା ବ୍ୟବସାୟୀ ଜଣକ ରହିଥିଲେ ଯେ ତାଙ୍କର ପାଖାପାଖି 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି, ଅର୍ଥାତ୍ ଜଳିପୋଡ଼ି ପାଉଁଶ ହେଇଯାଇଛି। ଆପଣ ଏବେ ବି ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଯେଉଁ କହିପାରିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଲେଇଛି, କାରଣ ଯେହେତୁ ପ୍ଲାଷ୍ଟିକ ଦୋକାନ ଅଧିକ ଥିଲା, ନିଆଁର ଚାନ୍ସ ଅଧିକ ଥିବ, ଭିତରେ କାଳେ ଖୋଳୁଥିବ। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ସିଚୁଏସନ କ'ଣ?
ନାଇଁ, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆମେ ଅଛୁ ଟିମ୍ରେ, କାନ୍ତେ ଆଉ ନିଆଁ କେଉଁଠି ଥିବ। ଆମେ ଗୋଟେ ଜେସିବି ଆମର ରଖିଛୁ। ସେ ଯେଉଁ ପ୍ଲାଷ୍ଟିକର ସବୁ ଆଇଟମ୍ସ ଥିଲା, ସେ ଗୋଟେ ସବୁ ମେଲ୍ଟ ହେଇଯାଇଛି। ତେଣୁ ଆମେ ଜେସିବି ଆଣିଛୁ, ଜେସିବିରେ ଆଡ଼େଇ ଯେଉଁ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବାକୁ। ନାଇଁ, ଆମେ ଘଣ୍ଟେ ଭିତରେ ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଥିଲୁ। ଚାରିପଟେ ଆମର ଟିମ୍ ସବୁ ରହି, ଆମର ଯେଉଁ ରୋବୋଟିକ୍ ମନିଟର, ଆମର ୱାଟର ବାଉଜରର ଯେଉଁ ମନିଟର ଅଛି, ସେ ମନିଟର ୟୁଜ୍ କରିଥିଲୁ, ଫୋମ୍ କମ୍ପାଉଣ୍ଡ କରିଥିଲୁ, ଏଇ ଯେଉଁ ଏହିପରି ଭାବରେ ୟୁଜ୍ କରି ତାକୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଥିଲୁ। ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆମେ ଦେଖିବୁ କେଉଁଥିପାଇଁ ନିଆଁ ଲାଗିଥିବ। ଆମେ ତଥାପି ଅନୁମାନ କରୁଛୁ ଇଲେକ୍ଟ୍ରିକ୍ କେଉଁଥିପାଇଁ ଲାଗିଛି, ଦେଖୁଛୁ।
କିଛି ଜୀବନ ନଷ୍ଟ ହେଇଛି?
ନାଇଁ, ଯାହା ଖାଲି ଧନ ନଷ୍ଟ, ଜୀବନ ନଷ୍ଟ କିଛି ହେଇନି, ଆଫେକ୍ଟ ହେଇନି। ଦୋକାନ ପାଖାପାଖି 40 ପାଖାପାଖି।
ନିଶ୍ଚୟ ସ୍ୱସ୍ତିକା, ଆପଣ ଶୁଣୁଥିଲେ 40ରୁ ପାଖାପାଖି ଦୋକାନ ଥିଲା ଯାହାକି ପୋଡ଼ିଯାଇଛି। ଆପଣ ଦେଖିପାରୁଥିବେ ରିପୋର୍ଟ ମଧ୍ୟ ଲେଖାଯାଉଛି ଯେ କୋଉ କୋଉ ଦୋକାନ ଜଳିଛି, କ'ଣ କ'ଣ ନଷ୍ଟ ହେଇଛି, ତାର ମଧ୍ୟ ତଦନ୍ତ ଚାଲିଛି, କାରଣ ଏଇଠି ଅନେକ ଗରିବ ବ୍ୟବସାୟୀ ଥିଲେ ଯେଉଁମାନେ କି ଏଇଥିରୁ ହିଁ ତାଙ୍କ ଘରର
ଆନୁମାନିକ କ୍ଷୟକ୍ଷତିର ଆକଳନ କରାଗଲାଣି କି ଆଶୁତୋଷ? କୁହାଯାଉଛି ଯେ ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ, ପ୍ରକୃତରେ ସେତିକି ନା ଆହୁରି ଅଧିକ ହେଇଛି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଅନେକ ଦୋକାନ ବର୍ତ୍ତମାନ ନିଆଁ ଲିଭା ଚାଲିଛି, କାରଣ ଯେହେତୁ ଜରି ପ୍ଲାଷ୍ଟିକ ଥିଲା, ତେଣୁକରି କୋଉଠି ନା କୋଉଠି ନିଆଁ ରହିଥିବାର ଅନୁସନ୍ଧାନ କରୁଛନ୍ତି ଅଗ୍ନିଶମ ବିଭାଗ। ତେଣୁକରି ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁ ଲିଭିଥିଲେ ମଧ୍ୟ ଆକଳନ କରାଯାଇ ନାହିଁ। ଧୀରେ ଧୀରେ ଯେତେବେଳେ ସମ୍ପୂର୍ଣ୍ଣ ସେମାନେ ଯେଉଁ ଏଇ ଜାଗାକୁ ଖାଲି କରିବେ, ପାଣି ସ୍ପ୍ରେ ମାଧ୍ୟମରେ ଯେଉଁ ସଫା କରିସାରିଲା ପରେ ନିଆଁ ସମ୍ପୂର୍ଣ୍ଣ ଯେତେବେଳେ ଲିଭିବ, ସେମାନେ ଯେଉଁ ଟିମ୍ ରହିଛି ତାଙ୍କର ସ୍ୱତନ୍ତ୍ର ଟିମ୍ ଆସିବ, ତଦନ୍ତ କରିବ, ଲୋକଙ୍କଠୁ ବୁଝିବ ପ୍ରକୃତରେ ତାଙ୍କର କେତେ ଟଙ୍କାର ଜିନିଷ ଥିଲା, କେତେ ପରିମାଣର ନଷ୍ଟ ହେଇଛି। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଧାରୁ ଅଧିକାଂଶ ଦୋକାନର କିଛି ଜିନିଷ ପୋଡ଼ିନି, ଅଧା ଜିନିଷ ପୋଡ଼ି ଯାଇଛି। ତ କୋଉଠି ନା କୋଉଠି ଏଇ ଯେଉଁ କେତେ ଟଙ୍କାର ଏବଂ କେତେ ପରିମାଣର ଜିନିଷ ଏଠି ନଷ୍ଟ ହେଇଛି ତାହା ବର୍ତ୍ତମାନ ଆମେ କହିବା ଭୁଲ ହେବ, କିନ୍ତୁ ଯାହା ଅନୁମାନ କରାଯାଉଛି ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ ସୁଦ୍ଧା ଜଳି ପୋଡ଼ି ପାଉଁଶ ହେଇଯାଇଛି। ସ୍ୱସ୍ତିକା।
ଓକେ, ନଜର ରହିବ ଏ ପୁରା ଘଟଣା ଉପରେ ଆଶୁତୋଷ, ପ୍ରକୃତରେ ନିଆଁ କେମିତି ଲାଗିଲା, କ'ଣ କାରଣ ରହିଥିଲା ଏବଂ ସମୂଳ କ୍ଷୟକ୍ଷତିର ଆକଳନ କେତେ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।